ଟିକେ ସ୍ୱାଗତ କରିବା କରତାଳି ଦେଇକି, ଜବରଦସ୍ତ ତାଳି ସହିତ। ଆହୁରି ତାଳି କମିବନି, ଜବରଦସ୍ତ ତାଳି ଆଉ ଟିକେ ହଉ। ଓକେ, ବହୁତ ବଢ଼ିଆ ଥିଲା। Okay, thank you, thank you. ଚାଲ ଚାଲ ଚାଲ।
ଧରିବାକୁ ଦିଆହେଇନି, ଖାଇବାକୁ ଦିଆହେଇଛି। ବାସ୍, କମେ ଖାଇବାକୁ ଦିଆହେଲା, ପରେ ତମେ ଆସିବ। ଗୋଟେ ଖାଇଲ, ପ୍ୟାକେଟ୍ ଧରି ଆଇବ।
ଓକେ, ତମେ କୁଆ କୁହ ଯାଅ, କୁଆ ଯାଅ। ଓକେ, ଆପଣମାନେ ଦେଖୁଥିଲେ ଯେତେବେଳେ ସାମନ୍ତରା ଏକାଡେମୀରେ ଆଜି ଗୋଟେ ବହୁତ ବଡ଼ ଗୋଟେ ଖୁସି ଖବର ମିଳିଥିଲା, ଯେଉଁଟାକି CISF, BSF, ଯେଉଁଟାକି ଏସ୍ଏସ୍ସିର ରେଜଲ୍ଟ ବାହାରିଥିଲା ଏବଂ ବହୁତ ବଡ଼ ପିଲାମାନେ ଯେଉଁ ଦେଇଥିଲେ, ବହୁତ ଖୁସିର ଖବର ଗୋଟେ ମିଳିଥିଲା, ଯେଉଁଟାକି 20ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଗଣରେ ଥିଲେ ଏବଂ ଆଜି କିଛିଟା ଷ୍ଟୁଡେଣ୍ଟ ଆମ ଗଣରେ ଅଛନ୍ତି ଏବଂ ଡାଇରେକ୍ଟର ସାର୍ ଦେବେଶ ସାମନ୍ତରା ସାର୍ ମଧ୍ୟ ଆମ ପାଖରେ ଅଛନ୍ତି। ତ ପ୍ରଥମେ ସେ ଯେଉଁ ଷ୍ଟୁଡେଣ୍ଟ ମାନେ କ୍ଲିୟର କରିଛନ୍ତି, ସେମାନେ ଟିକେ ସ୍ୱାଗତ କରିବା କରତାଳି ଦେଇକି, ଜବରଦସ୍ତ ତାଳି ସହିତ। ଆହୁରି ତାଳି କମିବନି, ଜବରଦସ୍ତ ତାଳି ଆଉ ଟିକେ ହଉ। ଓକେ, ବହୁତ ବଢ଼ିଆ ଥିଲା। Okay, thank you, thank you. ତ ଯିବା ସାର୍ଙ୍କ ପଚାରିବା, ସାର୍, ଯେଉଁ ଏସ୍ଏସ୍ସିରେ ଏତେ ଗୁଡ଼ାଏ ପିଲା ସଡନଲି ପାଇଲେ, ତ କେମିତି କ'ଣ ଷ୍ଟ୍ରାଟେଜି ଥିଲା?
ହଁ, ବର୍ତ୍ତମାନ ଆମର 20ରୁ ଉର୍ଦ୍ଧ୍ୱ ପିଲାଙ୍କର ରେଜଲ୍ଟ ଆସିଲାଣି। ସୋ ଧୀରେ ଧୀରେ ଖବର ଆସୁଛି, ଆମେ ଅପଡ଼େଟ୍ ହେଉଛୁ। 20ରୁ ଉର୍ଦ୍ଧ୍ୱ ରେଜଲ୍ଟ ହେଇଛି, ଫାଇନାଲ୍ ରେଜଲ୍ଟ, ସେମାନେ ଯାଇକି ଜଏନ୍ କରିବେ। ସୋ ପିଲାମାନେ ସବୁ ଆମର ରେଗୁଲାର ପିଲାମାନେ, ଲାଇବ୍ରେରୀ ରେଗୁଲାର ଆସୁଥିଲେ, କ୍ଲାସ୍ ତାଙ୍କର ଠିକ୍ସେ କରିଥିଲେ। ପ୍ଲସ୍ ଆର ଫିଜିକାଲର ରିକ୍ୱାରମେଣ୍ଟ ଅଲଗା ଥିଲା, 5 କିଲୋମିଟର ରନିଂ, ତା ପାଇଁ ପ୍ରବଳ ପ୍ରାକ୍ଟିସ୍ ହେଇଥିଲା। ଲଙ୍ଗ୍ ରନ୍ର ପ୍ରିପାରେସନ୍, ଲଙ୍ଗ୍ ରନ୍ର କଣ୍ଟିନ୍ୟୁଅସ୍ ପ୍ରିପାରେସନ୍, କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇକି ସେମାନେ ଆଜି କ୍ଲିୟର କରିଛନ୍ତି। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଆଣ୍ଡ ମୁଁ ଜାଣିଛି ଏଇଟା ତାଙ୍କର ଶେଷ ଡେଷ୍ଟିନେସନ୍ ନୁହେଁ। ସେମାନେ ଜଏନ୍ କରିକିରି ପୁଣି ଥରେ ପଢ଼ାପଢ଼ି କରିବେ ଆଉ ଯାହା ବି ଅପରଚ୍ୟୁନିଟି ଆଗକୁ ଆସୁଛି ସେଇଟା ବି ଦେଇକିରି ସେମାନେ କ୍ଲିୟର କରିବେ। This is just the beginning and there is a long way to go. Thank you very much.
ତ ପ୍ରଥମେ ଯିବି ଯେଉଁ ପିଲାମାନେ କ୍ଲିୟର କରିଛନ୍ତି ସେମାନଙ୍କ ପାଖକୁ ଯିବା, ପଚାରିକି ବୁଝିବା ଯେ ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେତେ ବର୍ଷ ପ୍ରିପାରେସନ୍, ଆଜି ଗୋଟେ ସକ୍ସେସ୍ ମିଳିଛି, ଆଉ କ'ଣ କେଉଁ ପୋଷ୍ଟରେ ସିଲେକ୍ସନ୍ ହେଇଛି ଆଉ ବାପା ମା କ'ଣ କରନ୍ତି ଘରେ, ସେ ବିଷୟରେ କହିବ।
ସାର୍ ନମସ୍କାର। ପ୍ରଥମେ ମୁଁ ବାପା ମାଆଙ୍କୁ ନମସ୍କାର ଜଣାଇବାକୁ ଚାହୁଁଛି। ମୋ ନାଁ ଶ୍ରୀତମ ବେହେରା। ମୋର CRPF ପୋଷ୍ଟରେ ସିଲେକ୍ସନ୍ ହେଇଛି। ମୋ ବାପା ମା' କୃଷକ ଜାତିରୁ ହିଁ ବିଲଙ୍ଗ କରନ୍ତି। ଆଉ ପ୍ରଥମ ଥର ପାଇଁ।
ଓକେ, ଆଜି ଏତିକି ଯାହା ରେଜଲ୍ଟ ଯେଉଁ ହେଇଛି ଗୋଟେ ଏସ୍ଏସ୍ସିରେ ବାହାରିଛ, ତ କେତେ ଘଣ୍ଟା ପରିଶ୍ରମ କରିଥିଲ, ଆଜି ଯାଇକିନା ଗୋଟେ ସକ୍ସେସ୍ ପାଇଛ?
ସାର୍, ପ୍ରାୟ ଦିନକୁ 4-5 ଘଣ୍ଟା କଠିନ ପରିଶ୍ରମ ଏବଂ ଫିଜିକାଲ୍ ସକାଳୁ ଯିବାକୁ ପଡ଼ିବ ଆଉ ଏ ଦ୍ୱାରା ନିଜ ଇଏ।
ଓକେ, ପିଲାଙ୍କୁ କ'ଣ କହିବ, କ'ଣ ବାର୍ତ୍ତା ଦେବ, ପିଲାମାନେ ମଧ୍ୟ ସେମିତି ପାଠ ପଢ଼ିବେ ଏବଂ ସିଲେକ୍ସନ୍ ହେବେ, କ'ଣ କହିବ?
ସାର୍, ପ୍ରଥମେ ଦରକାର ସେଲ୍ଫ କନଫିଡେନ୍ସ। ସାର୍, ପ୍ରଥମେ ସେଲ୍ଫ କନଫିଡେନ୍ସ ଥିବା ଦରକାର, ସେ ନିଜ ଆଗକୁ ଆଗକୁ ବଢ଼ିପାରିବ।
କ'ଣ କହିବ ଆଲୋକ, ଆଜି ଗୋଟେ ବହୁତ ବଡ଼ ଖୁସି ଖବର ମିଳିଥିଲା ଯେ ଯେଉଁଟାକି SSC GD ITBPରେ ସିଲେକ୍ସନ୍ ହେଇଛ, ତ କେତେ ଘଣ୍ଟା ପରିଶ୍ରମ କରିଥିଲ ଆଉ ଏ ଖୁସି କାହାକୁ ଦେବ, ବାପା ମାଆକୁ ସେୟାର କରିବ ନା କାହାକୁ ସେୟାର କରିବ ଏ ଖୁସିଟା?
ସାର୍, ଏ ଖୁସିଟା ମୁଁ ପ୍ରଥମେ ମୋ ପ୍ୟାରେଣ୍ଟସ୍କୁ ସେୟାର କରିବି, କିନ୍ତୁ ସେମାନେ ମୋତେ ଜନ୍ମ ଦେଇଛନ୍ତି। ତାପରେ ମୋର ଟିଚର୍ମାନଙ୍କୁ ମୁଁ ସେ ଖୁସିଟା ସେୟାର କରିବି। ତାପରେ ମୋର ସାଙ୍ଗସାଥି ସମସ୍ତେ ମୋତେ ହେଲ୍ପ କରିଛନ୍ତି ମୁଁ ଏ ସଫଳତା ପାଇବା ପଛରେ। ଆଉ ମୁଁ ତ ଦିନକୁ ଗ୍ରାଉଣ୍ଡ ଯାଇକି ଆସିଲା ପରେ ଫ୍ରେଶ୍ ହେଇକି ମୁଁ ଲାଇବ୍ରେରୀ ଆସୁଥିଲି ଆଉ ରାତି 8ଟାରେ ଲାଇବ୍ରେରୀରୁ ଏଇଠୁ ଘରକୁ ଯାଉଥିଲି। ମୋ ଲାଇବ୍ରେରୀ, ମୋର ସଫଳତା ପଛରେ ଲାଇବ୍ରେରୀର ପ୍ରବଳ ହାତ ଅଛି।
ମିନିମମ୍ କେତେ ଘଣ୍ଟା ପରିଶ୍ରମ କରୁଛ?
ସାର୍, ଦିନକୁ ମୁଁ 6-7 ଘଣ୍ଟା ପରିଶ୍ରମ କରୁଥିଲି।
ଓକେ, ନିଜ ଘରର ଆଡ୍ରେସଟା ଦେବ, କୋଉଠି ଘର କ'ଣ, ବାପା ମା କ'ଣ କରନ୍ତି?
ବାପା ମା' ଫାର୍ମରୁ ବିଲଙ୍ଗ କରନ୍ତି।
ଘର କୋଉଠି ପ୍ରପର?
ଘର ବାଣିଆ, ଖଲିକୋଟ।
ଆଜି କେତିକି ଖୁସି ଅଛି? ଆଜି ଯେହେତୁ ରେଜଲ୍ଟ ହେଇଛି CISFରେ ପ୍ରଥମ ଥର ପାଇଁ ଗୋଟେ ବହୁତ ବଢ଼ିଆ ରେଜଲ୍ଟ ହେଇଛି ଆଉ କମ୍ ଦିନ ଭିତରେ ଜଏନ୍ ବି କରିବ, ତ ଏବେ କେତିକି ବର୍ତ୍ତମାନ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କହିବ, ଆଜି ଫାଇନାଲ ରେଜଲ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା ଏବଂ ଯେଉଁ SSC result ବାହାରିଛି 2023ର, ବହୁତ ଭଲ ଗୋଟେ ରେଜଲ୍ଟ ମଧ୍ୟ ହେଇଛି ଏକାଡେମୀ ତରଫରୁ। ଆଉ ତୁମେ କେତିକି ଖୁସି ଅଛ ଏଇ ରେଜଲ୍ଟରେ ଆଉ ବାପା ମା କେତିକି ଖୁସି ଅଛନ୍ତି ଏଇ ରେଜଲ୍ଟରେ?
ପ୍ରଥମେ ମୁଁ ବାପା ମାଆଙ୍କୁ ନମସ୍କାର ଦେବି ଆଉ ମୋର teachers Debesh sir, Prashant sir, Anil sir, physical sir ଆଉ ଆମର ରିଟେନ୍ରେ ପ୍ରିପାରେସନ୍ କରୁଛନ୍ତି ଆନନ୍ଦ ସାର୍, ସବୁ ସାର୍ଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି କି ମୋର ସଫଳତା ପଛରେ ବହୁତ ସାର୍ମାନେ ବହୁତ ପରିଶ୍ରମ କରୁଛନ୍ତି। ଆଜି ତ ମୁଁ ବହୁତ ଖୁସି ଅଛି ଯେହେତୁ ମୁଁ ବିଏସ୍ଏଫ୍ରେ ପାଇଛି। ଆଉ ମୋ ନାଁ ଜଗନ କୁମାର ସାହୁ। ବାପା ମା, ବାପା ଗୋଟେ ଛୋଟିଆ ବ୍ୟବସାୟ କରୁଛନ୍ତି ଆଉ ସେଥିରେ ମୋର ଦୁଇ ଭାଇ ଆମେ ଚଳିବାଟା ଟିକେ ମାନେ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଥିଲା। ସେଥିରେ ବାପା ବହୁତ ମୋତେ ଇଏ କରୁଛନ୍ତି, ନାଇଁ ତୁ ଏ ଲାଇନ୍ ଯାଆନା, ପାରିବନି, ଇଏ କରିବନି, ତୁ ଅନ୍ୟ IT sector ଯା, ଇଏ ଯା, କମ୍ପାନୀ ସେକ୍ଟର। ମୁଁ କହିଲି ନାଇଁ, ମୁଁ ଏଇଟା ପାରିବି ନିଶ୍ଚୟ। ଆଉ ଯେହେତୁ ଏତେ ପରିଶ୍ରମ କରି ମୁଁ ଦିନରୁ 7ରୁ 8 ଘଣ୍ଟା ପ୍ରାୟ ପରିଶ୍ରମ କରି ଏଇ ସଫଳତା ପାଇଛି। ଆଉ ସେଥିପାଇଁ ମୁଁ ପୁଣି ଥରେ ବାପା ମାଆଙ୍କୁ ଧନ୍ୟବାଦ ଦେବି ଓ ଟିଚର୍ସମାନଙ୍କୁ ମୋର ଧନ୍ୟବାଦ ଦେବି।
ଓକେ, କେତେ ଘଣ୍ଟା ପରିଶ୍ରମ କରୁଥିଲ ଆଉ ଫିଜିକାଲକୁ କେମିତି ସମୟ ଦେଉଥିଲ, ଆଜି ଯେଉଁଟା ସକ୍ସେସ୍ ପାଇଛ?
ଦିନରୁ ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରିଥିଲି ଆଉ ଲାଇବ୍ରେରୀ ମୋର ସଫଳତା ପଛରେ ବହୁତ ବଡ଼ କାରଣ ଅଛି। ମୁଁ ଯେହେତୁ ପ୍ରଥମେ ସକାଳୁ ଉଠି 4ଟାରୁ ଉଠି ଗ୍ରାଉଣ୍ଡ ଯାଉଥିଲି, ରନିଂ କରୁଥିଲି, ଲଙ୍ଗ ରନିଂ କରି ଆସିଲା ପରେ ଫ୍ରେଶ୍ ହେଇକି ଫିର ନିତ୍ୟକର୍ମ ମୋର ସାରିକି ଫିର ଆଉଥରେ ମୁଁ ଫିର ଲାଇବ୍ରେରୀ ଯାଉଥିଲି। 10ଟାରେ ଯାଉଥିଲି, ଫିର ରାତି 8 9ରେ ଘରକୁ ରିଟର୍ଣ୍ଣ ହେଉଥିଲି। ଆଉ ସେଇଥିପାଇଁ ମୋର ଏଇ ଶେଷରେ ମୁଁ ଏଇ ସଫଳତା ପାଇଛି।
ଓକେ, କ'ଣ କହିବ ପିଲାମାନଙ୍କୁ, ଗୋଟେ ମେସେଜ କ'ଣ ଦେବ, ଯେମିତି ପାଠ ପଢ଼ିବେ କିମ୍ବା ଫିଜିକାଲ କରିବେ, ଆଜି ଗୋଟେ ସକ୍ସେସ୍ ମଧ୍ୟ ପାଇବେ, କ'ଣ ମେସେଜ ଦେବ ପିଲାଙ୍କୁ?
ପିଲାମାନଙ୍କୁ ମୁଁ ଏତିକି କହିବି କି ଦିନେ ଯାହା ହେଉଛି ହଉ, କିଛି ଇଏ କରି ସମୟ ବାହାର କରିକି ଯାହାହେଲେ ଦିନରୁ 8ରୁ 10 ଘଣ୍ଟା ପରିଶ୍ରମ କରନ୍ତୁ। ଆଉ ପ୍ରଥମେ ଫିଜିକାଲ ରିଟେନ୍ ସହିତ ଫିଜିକାଲ ବି ପ୍ରିପାରେସନ୍ କରନ୍ତୁ ଆଉ ତା ସହିତ ସ୍ୱାସ୍ଥ୍ୟ ବି ନିଜର ଧ୍ୟାନ ରଖନ୍ତୁ। ଯେହେତୁ ଫିଜିକାଲ ପରେ ପରେ ମେଡ଼ିକାଲ ବହୁତ କମ୍ ସମୟ ମଧ୍ୟରେ ମେଡ଼ିକାଲ ହୋଇଥାଏ। ସେଇଥିପାଇଁ ମୁଁ କହିବି, ପ୍ରଥମେ କହିବି କି ପିଲାମାନଙ୍କୁ ନିଶ୍ଚୟ 8ରୁ 10 ଘଣ୍ଟା ପରିଶ୍ରମ କରିକି ଫିଜିକାଲ ପ୍ରତି ବି ଧ୍ୟାନ ଦିଅନ୍ତୁ।
ଓକେ, ବହୁତ ଖୁସି ଖବର ଥିଲା।
Thank you.
ତ ପିଲାମାନେ ସମସ୍ତେ ମିଶିକିନା ଜବରଦସ୍ତ ଗୋଟେ ତ କହିବା ଯେ ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ଜୟ। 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 ମାତାରାମ, ମାତାରାମ, ମାତାରାମ।